ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଷ୍ଟାର୍ଟ ହେଉଛି ଟୋଟାଲ ରାସ୍ତାରୁ। ତ ଏବେ ଦେଖିପାରୁଥିବେ, ଏବେ ହେଉଛି ପୁରା ସକାଳ ଟାଇମ୍। ତ ଆମେ ବାହାରିଲୁ ଏବେ ଭୁବନେଶ୍ୱରରୁ ବାରିପଦା ଟ୍ରିପ୍ରେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯେମିତି ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଛନ୍ତି ସେମିତି ୟୁଟ୍ୟୁବରେ ମଧ୍ୟ ଦିଅନ୍ତୁ। ତ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବନି। ଫାଷ୍ଟ ଭିଡ଼ିଓ ଦେଖିବାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓରେ କ'ଣ କ'ଣ ହେଉଛି ଆଜି ଦିନ ସାରା ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ଏତେ ଜୋରସେ ଶୀତ ଲାଗିଲା, ତ ଆଉ ଆମେ ଚାହା ନ ପିଇକି ରହିପାରିଲୁନି। ତ ଚାଲ ଚାହା ଟିକେ ମାରିଦେବା। ସକାଳୁ କେହି କୁଆଡ଼େ ଦେଖାଯାଉନାହାନ୍ତି, କିନ୍ତୁ ଆମେ ଫାଷ୍ଟ ବାହାରି ହେଲୁଣି। ତ ଚାଲ ଚାହା ଟିକେ ମାରିଦେଇକି ବାହାରିବା। ୱେଦର ଦେଖିକି ତ ଆପଣମାନେ ଜାଣିପାରୁଥିବେ ଶୀତ ଲାଗୁଥିବ, ପୁରା ବଢ଼ିଆ ଶୀତ। ଏ ଶୀତରେ ବି ଉଠିକି ଯିବାକୁ ପଡୁଛି ଆମକୁ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, କ'ଣ କ'ଣ ହେଉଛି ମୋ ସହିତ ଦିନ ସାରା ଆଜି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି। ଚାଲ ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଦେବା, ତାପରେ ବାହାରିବା। ତ ତେଲ ଫୁଲ ହେଇଗଲା। ତ ଦେଖିପାରୁଥିବେ ଆମେ ଏବେ ମହାନଦୀ ଉପରେ କଟକ ବି ପହଞ୍ଚିଗଲୁ। ୟା ପରେ ଯିବା ଯାଜପୁର, ତାପରେ ହେଲା ଭଦ୍ରକ, ଭଦ୍ରକ ପରେ ବାଲେଶ୍ୱର, ବାଲେଶ୍ୱର ପରେ ବାରିପଦା। ଏବେ ଆମେ ବାହାରିବା। ପୁରା ଦେଖିପାରୁଥିବେ ଖାଡ଼ି ପୁରା ଫୁଲ। ତ ଏଇ ଯେତେବେଳେ ଖାଡ଼ିଟା ଯେତେବେଳେ ପୁରା ଫୁଲ ଥାଏ, ମାନେ ସେ ଲେଭେଲ ଯେତେବେଳେ ଥାଏ, ମାନେ ସେ ଫିଲିଙ୍ଗସ୍ କେବଳ ପୁଅ ପିଲା ହିଁ ବୁଝିପାରିବେ କେତେ ମାନେ ଖୁସି ଲାଗେ। ତ ଚାଲନ୍ତୁ ଗୋଟେ ସୁନ୍ଦର ସକାଳର ସୁନ୍ଦର ଆରମ୍ଭ କରିବା। ଏବେ ଟିକେ ଖରା ପଡ଼ିଲା, ହାଲକା ଶାନ୍ତି ଲାଗୁଛି। ତ ଏଇ ଜ୍ୟାକେଟ୍ ଫାକେଟ୍ ବି କାମ ନୁହେଁ, ଏତେ ଜୋରସେ ଶୀତ ଲାଗୁଛି। ତ ଆମେ ଏବେ ଅଛୁ ଯାଜପୁର ଜାରକା ପାଖାପାଖି। ତ ଟିକେ ଚାହା ଆଉ କେକ୍ ଫେକ୍ ଖାଇଦେଇକି ପୁଣି ବାହାରିବା। ଦେଖିପାରୁଥିବେ ମୁଁ ଆସିକି ଅଲରେଡ଼ି ଭଦ୍ରକରେ ପହଞ୍ଚି ସାରିଲିଣି। ଏଇଟା ବନ୍ଦ ଛକ। ଆଗକୁ ଦେଖନ୍ତୁ ଏଇପଟେ କଲେଜ ଛକକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ୟା ପରେ ବାଲେଶ୍ୱର, ତାପରେ ବାରିପଦା। ଫାଇନାଲି ଦେଖିପାରୁଥିବେ ମୁଁ ଏବେ ସେରକୋ ଟୋଲଗେଟ୍ ପାଖରେ ପହଞ୍ଚି ସାରିଲିଣି। ତ ବାଲେଶ୍ୱର ଏଇଠୁ ପାଖାପାଖି ଆଉ 15 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏପଟକୁ ତଳକୁ ଗଲେ ବାଲେଶ୍ୱର ଯିବା ପାଇଁ ରାସ୍ତା, ତ ଉପରକୁ ମାନେ ବ୍ରିଜ ଉପରକୁ ଉଠିଲେ ଏଟା ହଉଛି ବାରିପଦା ଲାଇନ୍। ମୁଁ ଅଛି ବୈଶିଙ୍ଗା ରୋଡ଼ରେ। ତ ଏଇଟା ହେଉଛି, ଏଇ ଜାଗା ଦେଖିଲେ ମନେ ପଡ଼େ ଯେ ଏଇଠି ଆମର ଆକ୍ଚୁଆଲି 10 କ୍ଲାସ୍ର ସେଣ୍ଟର ପଡ଼ିଥିଲା। ତ ବାଲେଶ୍ୱରରେ ମୁଁ ପଢ଼ୁଥିଲି SJRS Shri Jagannath residential ସ୍କୁଲରେ। ତ ଏଇଠି ଆମ ସେଣ୍ଟର ପଡ଼ିଥିଲା। ମାନେ ଏ ଜାଗା ଦେଖିଲା ବେଳକୁ ବହୁତ କିଛି ମନେ ପଡ଼ିଯାଉଛି। ତ ଛାଡ଼, ଆମ ନିହାର ବାବା ଆସିକି ଛିଡ଼ା ହେଇଛନ୍ତି ମୋତେ ମୋ ଅପେକ୍ଷାରେ। ଜଲ୍ଦି ଜଲ୍ଦି ଯିବା ତାଙ୍କ ପାଖକୁ, ସେଇଠି ଚାଲ କଥାବାର୍ତ୍ତା ହବା ଟୋଟାଲ। ଏଇଟା ହେଉଛି ବୈଶିଙ୍ଗାକୁ ଯିବା ପୂର୍ବରୁ ଏଇ ଟୋଲଗେଟଟା ପଡ଼ିବ। ଏ ପାଖ ଗାଁ ନାଁ ହେଉଛି ଭାନପୁର। ଚାଲନ୍ତୁ, ଆଉ ବହୁତ ଅଳ୍ପ ସମୟର ବାଟ, ଅଳ୍ପ ସମୟ ମାନେ ଅଲରେଡ଼ି ଆମେ ପହଞ୍ଚି ସାରିଲେଣି, ଅଳ୍ପ ସମୟ ମାତ୍ର। ଭାଇ ଅଲରେଡ଼ି ଆମ ସହିତ ଦେଖା ହେଇଛନ୍ତି। ଏଠି ଫୁଲ ଗାଡ଼ି ସଜାଉଥିଲେ, ମୁଁ ତାକୁ ଟେକି ନେଇ ପଳେଇ ଆସିଛି। ଆଉ ତାଙ୍କର ଲସ୍ ହେଇଗଲା 200 ଟଙ୍କା ଆଜି।
ଖାଇ ଦେଇକି 200 ଟଙ୍କା ମିଳିଥାନ୍ତା, ଖାଇ ଦେଇଛି, 200 ଟଙ୍କାଟା ଦେବେନି ଆଉ।
ଫୁଲ ଗାଡ଼ି ସଜା କରୁଛନ୍ତି, ଯାହାର ବି ଫୁଲ ଗାଡ଼ି ଦରକାର ହବ ଏବେ ମେସେଜ କରନ୍ତୁ।
ଫୁଲ ଗାଡ଼ି, ଚଉଠି ରାତି।
हरामी हो बेटा।
ଆଉ ଯୋଉ ବାହାଘର ପାଇଁ ମାନେ ସବୁ କାମ, କୁକୁଡ଼ା ଯୋଉ ମରାମରି ସବୁ, ଯୋଉ ମାନେ ଖାଇବା ପାଇବା ସବୁ ଯାହା ହବ କଣ୍ଟାକ୍ଟ କରିବେ, ନମ୍ବର ଦେଇଦେବି। ହବ। ମିଠା ଖାଉଛି, ଯୋଉ ଡାଇବେଟିସ୍ ତଥାପି ମିଠା ଖାଉଛି।
ଆଉ ବାରିପଦା ଆସିବ ମାନେ ମୁଢ଼ିଟା ତ ଖାଇତେ ପଡ଼ିବ ନା। ଆଉ ଫାଇନାଲ୍ ଆସିକି କ'ଣ କହିବ, ଦେଖ ଜାଣିପାରୁଥିବେ, ଏବେ ଚିହ୍ନିଥିବେ ଆପଣ। ଆଉ ତାଙ୍କ ସରଞ୍ଜାମ ସବୁ ଦେଖନ୍ତୁ। ଆସିକି ତାଙ୍କ ଘରେ ଅଲରେଡ଼ି ପହଞ୍ଚିଗଲୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଦିଲ ସେ ଧନ୍ୟବାଦ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ ଦେଖା ହବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।